अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବିକା, ଡାଇନିଂ ଟେବୁଲ ପୁରା ରେଡି ହେଇଯାଇଛି। ମୁଁ ଯାଉଛି ସମସ୍ତଙ୍କୁ ଡାକି ଆଣିବି।
ଠିକ ଅଛି।
ବ୍ରେକଫାଷ୍ଟ ରେଡି ହେଇଗଲାଣି, ସମସ୍ତେ ଜଲ୍ଦି ତଳକୁ ଆସନ୍ତୁ। ମା ଲକ୍ଷ୍ମୀ, ସରସ୍ୱତୀ, ସମସ୍ତେ ଆସ। ଆସନ୍ତୁ ମା।
ମାନିନୀ, କାଲି ଯାହା ସବୁ ହେଲା ଭଲ ହେଲା ବୋଲି ତ କହିହବନି, କିନ୍ତୁ ସେଠି ଟାଇମ୍ କଟେଇକି ବହୁତ ଭଲ ଲାଗିଲା।
ହଁ ମା, ଖୁସି ତ ଲାଗିଲା। ଛାଡ଼ନ୍ତୁ ନା, କାଲି କଥା ତ କାଲି ଗଲାଣି। ଚାଲନ୍ତୁ ବ୍ରେକଫାଷ୍ଟ କରିବେ।
ହଁ।
ହଉ ମା, ଆପଣ ଡାଇନିଂକୁ ଯାଆନ୍ତୁ, ମୁଁ ଯାଇ ଦେଖେ ଏଜେ କେମିତି ଅଛନ୍ତି, ଆଉ ସେ ବ୍ରେକଫାଷ୍ଟ ପାଇଁ ଡାଇନିଂକୁ ଆସିପାରିବେ କି ନାହିଁ।
ହଉ ଯା, ଆଗ ଦେଖିବୁ ସେ ମେଡିସିନ ଖାଇଛି ନା ନାହିଁ, କାହିଁକିନା ବ୍ରେକଫାଷ୍ଟ ପୂର୍ବରୁ ଖାଲି ପେଟ ତାର କିଛି ମେଡିସିନ ଖାଇବାର ଥିବ।
ହଉ ମା, ମୁଁ ଦେଖିନେବି।
ଲେଟ୍ ହେଇଗଲାଣି। ଏଇ ରାସ୍ତାଟା ସାର୍ଙ୍କ ଘରକୁ ଯିବା ପାଇଁ ସର୍ଟକଟ୍, ସେଇଥିପାଇଁ ଏଇ ରାସ୍ତାରେ ଆସିବାକୁ ପଡ଼ିଲା। ଆରେ ଏମାନେ ପୁଣି ରୋଡ ମଝିକୁ ଆସିଗଲେଣି। ଦେବ, ଛି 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 ଛି, ଏଟା କେଡ଼େ ବଦମାସ ଲୋକଟା। ଯୋଉ ଘରର ଲୋକମାନେ ୟା ଭଉଣୀର ବିପଦ ଟାଇମରେ ରହିବାକୁ ଦେଲେ, ଇଏ ସେଇମାନଙ୍କ ପାଇଁ କ୍ଷତି କରିବାକୁ ଚେଷ୍ଟା କଲା। ଛି।
ଭାଇନା, ଓ ଭାଇ।
ଆଜ୍ଞା।
ଦିଟା ବିସ୍କୁଟ, ଦିଟା ବ୍ରେଡ ପାର୍ସଲ କରିଦେଲ।
ହଉ ଆଜ୍ଞା, ମୁଁ କରିଦେଉଛି।
ଦିଦି, ଏତେ ସକାଳୁ? ହଁ, ହ୍ୟାଲୋ ଦିଦି। ହଁ।
ଏଜେ, ଆରେ ଆପଣ ତ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଲରେଡ଼ି ରେଡ଼ି ହେଇସାରିଲେଣି, ଆପଣଙ୍କର କୁଆଡ଼େ ଯିବାର ଅଛି କି?
ଆଜିକି ବହୁତ ଦିନ ହେଲାଣି ମୁଁ ଅଫିସ୍ ଯାଇନି, ସୋ ଭାବୁଛି ଆଜି ଟିକେ ଅଫିସ୍ ଯିବି। ଆକ୍ଚୁଆଲି ଅଫିସରେ କାମ ସବୁ ଅଧା ହେଇପଡ଼ିଛି, ସେସବୁକୁ ଦେଖିବା ପାଇଁ ପଡ଼ିବ।
ଏଜେ, କ'ଣ ହେଲା? ଆପଣଙ୍କ ମୁଣ୍ଡ ବୁଲେଇ ଦେଲା ନା? ମୁଁ ଯଦି ଏବେ ଧରି ନଥାନ୍ତି ତାହେଲେ ତ ଆପଣ ପଡ଼ିଯାଇଥାନ୍ତେ। ଆପଣ ଆସିଲେ ବସିବେ, ଆସନ୍ତୁ ଆସନ୍ତୁ। ବେଶୀ ବାହାଦୁରୀ ମାରିବା କିଛି ବି ଦରକାର ନାହିଁ। ଦେହ ଭଲ ହେଇନି ଆପଣଙ୍କର। ଆପଣଙ୍କର ତ ଛିଡ଼ା ହେବା ପାଇଁ ବି ବଳ ପାଉନି, ଆଉ ଆପଣ ଅଫିସ ଯିବା ପାଇଁ ବାହାରିଛନ୍ତି। ନା, ଆପଣ ଅଫିସ ଯିବେନି, ଘରେ ବସିକି ରେଷ୍ଟ ନେବେ। ଡକ୍ଟର ଆପଣଙ୍କୁ 2 ୱିକ୍ ବେଡ୍ ରେଷ୍ଟ ନେବା ପାଇଁ କହିଛନ୍ତି, କିନ୍ତୁ ଆପଣ ଯେବେଠାରୁ ଘରକୁ ଆସିଲେଣି ସେବେଠାରୁ ରେଷ୍ଟ ନେବାର ନାଁ ହିଁ ଧରୁନାହାନ୍ତି। ତାପରେ ପୁଣି ଜନ୍ମାଷ୍ଟମୀ ସେଲିବ୍ରେସନରେ ଯାହା ସବୁ ହେଲା, ଆପଣ ମୋ ପାଇଁ ବହୁତ କଷ୍ଟ ପାଇଲେ।
କାନ୍ଦୁଛ କ'ଣ ପାଇଁ? ମୁଁ ତମ ଝିଅମାନଙ୍କ କଥା ବୁଝିପାରେନି ଯେ କଥା କଥାକେ କାନ୍ଦିବା କ'ଣ ନିହାତି ଦରକାର। ଦେଖ, ଫାଷ୍ଟ କଥା ହେଲା, ସେଠି ଯାହା କିଛି ବି ଇନସିଡେଣ୍ଟ ହେଲା ସେଥିରେ ତମର କିଛି ଦୋଷ ନାହିଁ, ସୋ ନିଜକୁ ଦୋଷୀ ବୋଲି କ'ଣ ପାଇଁ ଭାବୁଛ? ଆଣ୍ଡ ବାକି ରହିଲା ମୋ କଥା, ମୋ ବିଷୟରେ ଏତେ ଟେନସନ୍ ନେବା କିଛି ଦରକାର ନାହିଁ ମାନିନୀ। ମୋର ଏମିତି କ'ଣ ହେଇଛି କି? ମୁଁ ଠିକ୍ ଅଛି, I M fine.
ଥାଉ, ଆପଣ କେତେ ଭଲ ଅଛନ୍ତି ସେ କଥା ମୁଁ ଜାଣିଛି। ଆପଣ ଜମାରୁ ବି ଭଲ ନାହାନ୍ତି, ସେଥିପାଇଁ ଆପଣ ବେଶୀ କଥା କୁହନ୍ତୁନି।
ସତରେ ଜନ୍ମାଷ୍ଟମୀ ସେଲିବ୍ରେସନ ବହୁତ ବଢିଆ ହେଲା, ଆମେ ସମସ୍ତେ ବହୁତ ଏନ୍ଜୟ କଲୁ।
ତମେ ବହୁତ ଲକି ଲକ୍ଷ୍ମୀ, କିନ୍ତୁ ଆମମାନଙ୍କ ଭାଗ୍ୟରେ ନଥିଲା ଏତେ ଭଲ ପାର୍ଟି ଏନ୍ଜୟ କରିବା ପାଇଁ।
ତମେ ଆଉ ସାରା କିନ୍ତୁ ସତରେ ମିସ୍ କଲ, ବହୁତ ବଢିଆ ଆରେଞ୍ଜମେଣ୍ଟ ଥିଲା।
ମୁଁ ଉପବାସ କରିଥିଲି ନା, ସେଇଥିପାଇଁ ଗଲିନି।
ତୋର ଯୋଉ ଉପବାସ ଆମେ ସମସ୍ତେ ଜାଣିଛୁ। ଫ୍ରୁଟ, ସରବତ, ଜୁସ୍, ଏନର୍ଜି ଡ୍ରିଙ୍କସ୍ ଏସବୁ ଖାଇକି ତୁ ଉପବାସ କରୁନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।